ଯେଉଁଭଳି ଭାବରେ ନେପାଳରେ ଦୁର୍ଭାଗ୍ୟଜନକ ଭାବରେ ଭୂସ୍ଖଳନ ତଥା ଫ୍ଲାସ୍ ଫ୍ଲଡ୍ ଯେଉଁଭଳି ଭାବରେ ଆମେ ଦେଖିଲେ, ଯଦିଓ ଆମ ଖେଳାଳିମାନେ ସେ ରିଜିଅନରେ ନାହାନ୍ତି, ସେମାନେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ସେମାନଙ୍କୁ ସେଠୁ ଆଣିବା ପାଇଁ ବିଭାଗ ତରଫରୁ ମଧ୍ୟ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ନେପାଳ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ମଧ୍ୟ ଆମର ଗୃହ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇଛୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଯେଉଁ ଓଡ଼ିଶା ମୋ ପରିବାର ନିର୍ଦ୍ଦେଶାଳୟ ଅଛି, ସେମାନେ ମଧ୍ୟ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ରିପୋର୍ଟ ନେଉଛନ୍ତି ଏବଂ ଖୁବ୍ ଜଲ୍ଦି ସେମାନଙ୍କ ସହିତ ସେମାନଙ୍କୁ ଫେରାଇ ଆଣିଯିବ। ସେମାନେ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି। ଯେଉଁଭଳି ଭାବରେ ନେପାଳରେ ଦୁର୍ଭାଗ୍ୟଜନକ ଭାବରେ ଭୂସ୍ଖଳନ ତଥା ଫ୍ଲାସ୍ ଫ୍ଲଡ୍ ଯେଉଁଭଳି ଭାବରେ ଆମେ ଦେଖିଲେ, ଯଦିଓ ଆମ ଖେଳାଳିମାନେ ସେ ରିଜିଅନରେ ନାହାନ୍ତି, ସେମାନେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ସେମାନଙ୍କୁ ସେଠୁ ଆଣିବା ପାଇଁ ବିଭାଗ ତରଫରୁ ମଧ୍ୟ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ନେପାଳ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ମଧ୍ୟ ଆମର ଗୃହ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇଛୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଯେଉଁ ଓଡ଼ିଶା ମୋ ପରିବାର ନିର୍ଦ୍ଦେଶାଳୟ ଅଛି, ସେମାନେ ମଧ୍ୟ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ରିପୋର୍ଟ ନେଉଛନ୍ତି ଏବଂ ଖୁବ୍ ଜଲ୍ଦି ସେମାନଙ୍କ ସହିତ ସେମାନଙ୍କୁ ଫେରାଇ ଆଣିଯିବ। ସେମାନେ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି।